ଓଡ଼ିଶା ସରକାରୀ ସଂସ୍ଥାଙ୍କ ଲାଭ କ୍ଷତି ନେଇ ସିଏଜି ରିପୋର୍ଟ ପ୍ରକାଶ ପାଇଛି। ରାଜ୍ୟରେ ଓଡ଼ିଶା ଖଣି ନିଗମ ସବୁଠାରୁ ଲାଭରେ ଥିବାବେଳେ ଗ୍ରିଡ୍କୋ ଏବଂ ଓଏସ୍ଆର୍ଟିସି ପାଇଁ ଚିନ୍ତା ବଢ଼ିଛି। ଆଠଟି ସରକାରୀ ସଂସ୍ଥା ବୁଡ଼ାଇ ଦେଲେଣି 9449 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 29ଟି ସରକାରୀ ସଂସ୍ଥା ମଧ୍ୟରୁ 18ଟି ସଂସ୍ଥା ଲାଭ କରିଛନ୍ତି। ସେମାନଙ୍କର ମୋଟ ଲାଭ 7073 କୋଟି 21 ଲକ୍ଷକୁ ବୃଦ୍ଧି ପାଇଛି। ପୂର୍ବ ବର୍ଷ ଏହା 3279, କ୍ଷମା କରିବେ, 3289 କୋଟି 86 ଲକ୍ଷ ଟଙ୍କା ରହିଥିଲା। ସବୁଠାରୁ ଅଧିକ ଲାଭ କରିଥିବା ପାଞ୍ଚଟି ସଂସ୍ଥା ଓଡ଼ିଶା ଖଣି ନିଗମ ଓଏମ୍ସି, ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓଏଚ୍ପିସି, ଓଡ଼ିଶା ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମ ଓଏସ୍ପିଏଚ୍ଡବ୍ଲ୍ୟୁସି ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍ଡିସି। ସାତଟି ସରକାରୀ ସଂସ୍ଥା 7794 କୋଟି 98 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ଏବଂ ଏହି ମୋଟ କ୍ଷତିର ସିଂହଭାଗ କେବଳ ଦୁଇଟି ସଂସ୍ଥା ଯୋଗୁଁ ହୋଇଛି। ଗ୍ରିଡ୍କୋ ସର୍ବାଧିକ 778 କୋଟି 18 ଲକ୍ଷର କ୍ଷତି କରିଛି। ମୁଖ୍ୟତଃ ମହଙ୍ଗା ଦରରେ ବିଦ୍ୟୁତ୍ କିଣିବା ଯୋଗୁଁ ଏହି କ୍ଷତି ହୋଇଛି। ଓଏସ୍ଆର୍ଟିସି 10 କୋଟି 55 ଲକ୍ଷର କ୍ଷତି କରିଛି। ଟିକେଟ୍ କିମ୍ବା ପରିଚାଳନା ଆୟ କମିବା ଯୋଗୁଁ ଏହି କ୍ଷତି ହୋଇଛି। ସେପରି ଆଠଟି ସରକାରୀ ସଂସ୍ଥା ଏପର୍ଯ୍ୟନ୍ତ ମୋଟ 9449 କୋଟି 38 ଲକ୍ଷର କ୍ଷତି ସହିଲେଣି। ଏ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦେବାଳିଆ ଅବସ୍ଥାକୁ ଆସିଛନ୍ତି। ଚାରିଟି ସଂସ୍ଥାର ସମୁଦାୟ ସମ୍ପତ୍ତିର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଛି ଏବଂ ସେଗୁଡ଼ିକ ଋଣରେ ବୁଡ଼ି ରହିଛନ୍ତି। 10ଟି ସଂସ୍ଥା ସରକାରଙ୍କୁ 622 କୋଟି 16 ଲକ୍ଷର ଲାଭାଂଶ ଦେଇଛନ୍ତି। କିନ୍ତୁ ସାତଟି ସଂସ୍ଥା ଲାଭ କରିଥିଲେ ମଧ୍ୟ ସରକାରଙ୍କର ନିୟମ ଅନୁସାରେ ସେତିକି ଲାଭ ଦେବା କଥା ଦେଇନାହାନ୍ତି, ଯାହାଫଳରେ 1419 କୋଟି 30 ଲକ୍ଷର କମ୍ ଲାଭାଂଶ ସରକାରଙ୍କୁ ମିଳିଛି। ସାମଗ୍ରିକ ଭାବରେ ଖଣି ଏବଂ ଶକ୍ତି ବିଭାଗର କିଛି ସଂସ୍ଥା ଓଡ଼ିଶା ପାଇଁ ବହୁତ ଲାଭ କରୁଥିବା ବେଳେ ପରିବହନ ଏବଂ ଶକ୍ତି କ୍ରୟ ଗ୍ରିଡ୍କୋ କ୍ଷେତ୍ରରେ କ୍ଷତି ଜାରି ରହିଛି। ସରକାରଙ୍କୁ ଦେଉଥିବା ଲାଭର ପ୍ରତିଶତ ମଧ୍ୟ ପୂର୍ବ ବର୍ଷ ତୁଳନାରେ କମିଛି। ଓଡ଼ିଶା ସରକାରୀ ସଂସ୍ଥାଙ୍କର ଲାଭ କ୍ଷତି ନେଇ ସିଏଜି ରିପୋର୍ଟ ପ୍ରକାଶ ପାଇଛି। ରାଜ୍ୟରେ ଓଡ଼ିଶା ଖଣି ନିଗମ ସବୁଠାରୁ ଲାଭରେ ଥିବାବେଳେ ଗ୍ରିଡ୍କୋ ଏବଂ ଓଏସ୍ଆର୍ଟିସି ପାଇଁ ଚିନ୍ତା ବଢ଼ିଛି। ଆଠଟି ସରକାରୀ ସଂସ୍ଥା ବୁଡ଼ାଇ ଦେଲେଣି 9449 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 29ଟି ସରକାରୀ ସଂସ୍ଥା ମଧ୍ୟରୁ 18ଟି ସଂସ୍ଥା ଲାଭ କରିଛନ୍ତି। ସେମାନଙ୍କର ମୋଟ ଲାଭ 7073 କୋଟିର 21 ଲକ୍ଷକୁ ବୃଦ୍ଧି ପାଇଛି। ପୂର୍ବ ବର୍ଷ ଏହା 3289 କୋଟି 86 ଲକ୍ଷ ରହିଥିଲା। ସବୁଠାରୁ ଅଧିକ ଲାଭ କରିଥିବା ପାଞ୍ଚଟି ସଂସ୍ଥା ଓଡ଼ିଶା ଖଣି ନିଗମ, ଓଡ଼ିଶା ଜଳ ବିଦ୍ୟୁତ ନିଗମ, ଓଡ଼ିଶା ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମ, ଓଡ଼ିଶା ବନ ଉନ୍ନୟନ ନିଗମ। ସାତଟି ସରକାରୀ ସଂସ୍ଥା 794 କୋଟି 98 ଲକ୍ଷର କ୍ଷତି ସହିଛନ୍ତି। ଏ ମୋଟ କ୍ଷତିର ସିଂହଭାଗ କେବଳ ଦୁଇଟି ସଂସ୍ଥା ଯୋଗୁଁ ହୋଇଛି। ଗ୍ରିଡ୍କୋ ସର୍ବାଧିକ 778 କୋଟି 18 ଲକ୍ଷର କ୍ଷତି କରିଛି। ମୁଖ୍ୟତଃ ମହଙ୍ଗା ଦରରେ ବିଦ୍ୟୁତ୍ କିଣିବା ଯୋଗୁଁ ଏ କ୍ଷତି ଘଟିଛି। ଓଏସ୍ଆର୍ଟିସି 10 କୋଟି 55 ଲକ୍ଷର କ୍ଷତି କରିଛି। ଟିକେଟ୍ କିମ୍ବା ପରିଚାଳନା ଆୟ କମିବା ଯୋଗୁଁ ଏ କ୍ଷତି ହୋଇଛି। ସେପରି ଆଠଟି ସରକାରୀ ସଂସ୍ଥା ଏପର୍ଯ୍ୟନ୍ତ ମୋଟ 9449 କୋଟି 38 ଲକ୍ଷର କ୍ଷତି ସହିଲେଣି। ଏ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦେବାଳିଆ ଅବସ୍ଥାକୁ ଆସିଲେଣି। ଚାରିଟି ସଂସ୍ଥାର ସମୁଦାୟ ସମ୍ପତ୍ତିର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଛି ଏବଂ ସେଗୁଡ଼ିକ ଋଣରେ ବୁଡ଼ି ରହିଛନ୍ତି। 10ଟି ସଂସ୍ଥା ସରକାରଙ୍କୁ 622 କୋଟି 16 ଲକ୍ଷର ଲାଭାଂଶ ଦେଇଛନ୍ତି। କିନ୍ତୁ ସାତଟି ସଂସ୍ଥା ଲାଭ କରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ଯେତିକି ଲାଭାଂଶ ଦେବା କଥା ଦେଇନାହାନ୍ତି, ଯାହାଫଳରେ 1419 କୋଟି 30 ଲକ୍ଷର ଲାଭ କମ୍ ମିଳିଛି ସରକାରଙ୍କୁ। ସାମଗ୍ରିକ ଭାବରେ ଖଣି ଏବଂ ଶକ୍ତି ବିଭାଗର କିଛି ସଂସ୍ଥା ଓଡ଼ିଶା ପାଇଁ ବହୁତ ଲାଭ କରୁଥିବା ବେଳେ ପରିବହନ ଏବଂ ଶକ୍ତି କ୍ରୟ କ୍ଷେତ୍ରରେ କ୍ଷତି ଜାରି ରହିଛି। ସରକାରଙ୍କୁ ଦେଉଥିବା ଲାଭର ପ୍ରତିଶତ ମଧ୍ୟ ପୂର୍ବବର୍ଷ ତୁଳନାରେ କମିଛି। ଅଧିକ ସୂଚନା ପାଇଁ ଆମ ସହିତ ଇନପୁଟ ହେଡ୍ ସୁଜାତା ମହାପାତ୍ର ଅଛନ୍ତି। ସୁଜାତା, ବର୍ତ୍ତମାନ କ୍ଷେତ୍ରରେ ଇଏ ଚିନ୍ତାଜନକ ଯେ ଯେଉଁ ସଂସ୍ଥା ଲାଭ ଦେଉଛନ୍ତି ସେମାନଙ୍କ ପାଇଁ ଚିନ୍ତା କରିବାର ନାହିଁ, କିନ୍ତୁ କ୍ରମାଗତ ଭାବରେ ଯାହା ଆବଶ୍ୟକ ସମାଜ ପାଇଁ ସେଭଳି ସଂସ୍ଥାଙ୍କର କ୍ଷତି ସରକାରକୁ ଏକ ବଡ଼ ଝଟକା ମଧ୍ୟ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ସରକାରଙ୍କର ରାଜ୍ୟ ଆର୍ଥିକ ଅଡିଟ ରିପୋର୍ଟ ଆଜି ସିଏଜି ଅତୁଲ ପ୍ରକାଶ ବା ମହାପ୍ରବନ୍ଧକ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି, ଯେଉଁଥିରେ କି ମାର୍ଚ୍ଚ 2025ରେ ଶେଷ ହୋଇଥିବା ବର୍ଷ ପାଇଁ ଏହି ରିପୋର୍ଟ ପ୍ରକାଶ ପାଇଛି। ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା, ଓଡ଼ିଶାର ଅର୍ଥନୀତିରେ ମଧ୍ୟମ ଅଭିବୃଦ୍ଧି ଘଟିଥିଲେ ମଧ୍ୟ ଓଡ଼ିଶା ସରକାରୀ ସଂସ୍ଥାଙ୍କ ରିପୋର୍ଟ ଅନୁସାରେ କିଛି ସଂସ୍ଥା ଲାଭରେ ଥିବା ସମୟରେ କିଛି ସଂସ୍ଥା କ୍ଷତିରେ ମଧ୍ୟ ରହିଛନ୍ତି। ଓଡ଼ିଶା ଖଣି ନିଗମ ଯାହା ରହିଛି ଓଏମସି, ସେ ସବୁଠୁ ଲାଭରେ ରହିଥିବା ବେଳେ ରାଜ୍ୟ ସରକାରଙ୍କର ଯେଉଁ ଗ୍ରିଡକୋ ଓ ଓଏସ୍ଆରଟିସି ରହିଛନ୍ତି, ଏହା ସବୁଠୁ କ୍ଷତି ଦେଇଛନ୍ତି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆଜି ଦେଖିବା, ସିଏଜି ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ କହିଛନ୍ତି ଯେ ସରକାରଙ୍କର 8ଟି ସରକାରୀ ସଂସ୍ଥା ପାଖାପାଖି 9449 କୋଟି ଟଙ୍କାକୁ ବୁଡେଇ ସାରିଲେଣି ଏବଂ ଯାହାକି ମୂଳଧନ ଯାହା ଥିଲା ଏଇ କମ୍ପାନୀ ମାନଙ୍କର, ଚାରୋଟି କମ୍ପାନୀର, 8ଟି ସରକାରୀ ସଂସ୍ଥା ଭିତରୁ ଚାରୋଟି କମ୍ପାନୀର ପାଖାପାଖି ମୂଳଧନ ସମ୍ପୂର୍ଣ୍ଣ ଶେଷ ହେଇଛି। ଏବଂ ଯଦି ଆମେ ଦେଖିବା, ଲାଭ କରୁଥିବା ସଂସ୍ଥା ଭିତରେ ଓଏମସି କୁ ଗ୍ରହଣ କରାଯାଇଛି। ଓଡ଼ିଶା ଖଣି ନିଗମ ସବୁଠାରୁ ଅଧିକ ଲାଭରେ ରହିଥିବା କୁହାଯାଇଛି ଏବଂ 2022-23 ଆର୍ଥିକ ବର୍ଷ ଯେଉଁଭଳି ଭାବରେ 29ଟି ସରକାରୀ ସଂସ୍ଥା ମଧ୍ୟରୁ 18ଟି ଲାଭ ରହିଥିଲା, ସେଇଭଳି 7073.21 କୋଟିକୁ ବୃଦ୍ଧି ପାଇଛି, ଯାହା ପୂର୍ବ 3289.8 କୋଟି ଥିଲା। ପୂର୍ବ ବର୍ଷ ତୁଳନାରେ ଏହା ବଢିଥିବା ଯାହା ଲାଭ କରିଥିବା
କିନ୍ତୁ ଏହାକୁ କୌଣସି ସମୀକ୍ଷା କରାଯିବ କି? ଲାଭ କେମିତି ଆସିବ, କୋଉଠି ତ୍ରୁଟି ରହୁଛି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯୋଉ ସଂସ୍ଥା ମାନେ କ୍ଷତି ସହିଛନ୍ତି, ରାଜ୍ୟ ସରକାରଙ୍କ ଯୋଉ ସରକାରୀ ସଂସ୍ଥା ଗୁଡାକ କ୍ଷତିରେ ଚାଲିଛନ୍ତି, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଏହା କୋଉଠି କ୍ଷତି କଲା ଏବଂ କଣ ପାଇଁ ଏହା କ୍ଷତି କଲା, କୋଉଠି ଭୁଲ ରହିଲା, ଏଇ ତ୍ରୁଟିକୁ ସମାଧାନ କରିବା ବା ଏଇ ତ୍ରୁଟିକୁ ଖୋଜି ବାହାର କରିବା ନିହାତି ଆବଶ୍ୟକ ରହିଛି। କାହିଁକିନା ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, ବହୁ ସବୁ 8ଟି ସରକାରୀ ସଂସ୍ଥା ମୂଳଧନ ମଧ୍ୟ ଡୁବେଇ ସାରିଥିବା ଯାହା ସ୍ପଷ୍ଟ ଭାବରେ କୁହାଯାଇଛି। କାହିଁକିନା 8ଟି ସରକାରୀ ସଂସ୍ଥା ଚାରୋଟି କମ୍ପାନୀ ଯଦି ମୂଳଧନ ଡୁବେଇ ଦେଇଛନ୍ତି, ତ କେଉଁଠି ଭୁଲ ରହିଲା? ସରକାର ଯଦି କମ୍ପାନୀ ମାନଙ୍କ ପିଛା ଏତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ କୋଉଠି କୋଉଠି ଭୁଲ ଯୋଗୁ, କର୍ମଚାରୀଙ୍କ ଭୁଲ ଯୋଗୁ ନା କୌଣସି କାର୍ଯ୍ୟ ଯୋଗୁ ଭୁଲ ଘଟୁଛି, ଯୋଉଥିପାଇଁ ଚାରୋଟି କମ୍ପାନୀର ସମ୍ପୂର୍ଣ୍ଣ ମୂଳଧନ ଶେଷ ହୋଇଯାଇଛି, ଯାହାକୁ ନେଇକି ଆଜି ଚିନ୍ତା ପ୍ରକଟ କରିଛନ୍ତି ସିଏଜି ନିଜ ରିପୋର୍ଟରେ।
ଶକ୍ତି ବିଭାଗକୁ ଦେଖନ୍ତୁ ଆପଣ, ବଡ଼ ଉଦାହରଣ ଭାବରେ ନିଆଯାଇପାରେ। ଏକାଧିକ ଥାର୍ଡ ପାର୍ଟିରେ ମଧ୍ୟ ନିୟୋଜିତ, ଏହା ସତ୍ତ୍ୱେ ମଧ୍ୟ କମ୍ପାନୀ ଲାଭ କରିପାରୁନି।
ନିଶ୍ଚିତ ଭାବେ ଗ୍ରିଡକୋ ସମ୍ପୂର୍ଣ୍ଣ ଭାବରେ ଥାର୍ଡ ପାର୍ଟି ଉପରେ ନିର୍ଭରଯୋଗ୍ୟ ଏବଂ ତା ସହିତ ଓଏସଆରଟିସି ମଧ୍ୟ। ଏଇ ଦୁଇଟି ସରକାରୀ ସଂସ୍ଥା ଯୋଉଟାକି ମେଜର ଇନକମ ସୋର୍ସ ରହିଥାଏ ବା ମେଜର ଇନକମ ରହିଥାଏ ରାଜ୍ୟ ସରକାରଙ୍କର, ଏଇ ଦୁଇଟି ସଂସ୍ଥା ଯେହେତୁ କ୍ଷତିରେ ଚାଲିଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ପାଲଟିଲାଣି ବୋଲି କୁହାଯାଇଛି। ଏବଂ ସିଏ ଯାହା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ଯେ କୋଉଠି ଭୁଲ ରହିଛି, ଯୋଉଥି ଯୋଗୁଁ ଗ୍ରିଡକୋ ଏବଂ ଓଏସଆରଟିସି ଭଳି ସରକାରୀ ସଂସ୍ଥା ନିଜେ ଡୁବେଇବା ଅବସ୍ଥାକୁ ଆସିଲେଣି ଏବଂ ଏହାକୁ ନେଇକରି ଚିନ୍ତା ମଧ୍ୟ ବଢିଲାଣି। କାହିଁକି ନା ଯଦି ଆମେ ଦେଖିବା, ଗ୍ରିଡକୋକୁ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟରେ ଥାର୍ଡ ପାର୍ଟି ଅଣ୍ଡର ଦିଆଯାଇଛି ଏବଂ ଓଏସଆରଟିସି କୁ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ବସ୍ ରହିଛି, ତ ୟାକୁ ମଧ୍ୟ ଥାର୍ଡ ପାର୍ଟି ସଂସ୍ଥା ଚଳାଇବା ପାଇଁ ରାଜ୍ୟ ସରକାର କାର୍ଯ୍ୟକ୍ରମ ଗ୍ରହଣ କରୁଥିବା ବେଳେ ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟ ଏହା ପିଛା ଏବଂ ବିଦ୍ୟୁତ ଗ୍ରିଡକୋ ମଧ୍ୟ ଯଦି ଆମେ ଦେଖିବା, ଥାର୍ଡ ପାର୍ଟି ସାହାଯ୍ୟରେ ମଧ୍ୟ ଉନ୍ନତ କରିବାକୁ ବା ଡେଭଲପମେଣ୍ଟ କରିବାକୁ ଚାହୁଁଛି ଏବଂ ଲାଭରେ ଯେମିତି ସଂସ୍ଥା ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ବେଳେ କେଉଁଠି ଭୁଲ ରହିଲା, ଯୋଉଥିପାଇଁ ଗ୍ରିଡକୋ ଏବଂ ଓଏସଆରଟିସି ଭଳିଆ ସବୁଠାରୁ ବଡ ସଂସ୍ଥା ରାଜ୍ୟ ସରକାରଙ୍କର ବୁଡିବା ଅବସ୍ଥାକୁ ଆସିଲାଣି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ପ୍ରକାଶ ଚିନ୍ତା ବଢିଲାଣି।
ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଇନପୁଟ ହେଡ୍ ସୁଜାତା ମହାପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।